ନିର୍ଦ୍ଦେଶନା ସାଙ୍ଗରେ ସଙ୍ଗୀତ ନିର୍ଦ୍ଦେଶନାର ଭାର ବି ଅଛି ପପୁ ଭାଇଙ୍କ କାନ୍ଧରେ। ସୋ ମୁଁ ଯେବେ ଷ୍ଟୁଡ଼ିଓକୁ ଯାଇଥିଲି ଗୀତ ଗାଇବା ପାଇଁ, ଯେବେ ଗୀତଟି ଗାଇଥିଲି, ଗୀତଟି ତ ଗାଇଲା ବେଳେ ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସେଇଠି ମୋତେ ପପୁ ଭାଇ କହିଥିଲେ, ଏଇଥିରେ ଆକ୍ଟ କରିବ କି? ତ ମୁଁ ଟିକେ କନଫ୍ୟୁଜନ୍ ଭିତରେ ଥିଲି, କରିବି ନ କରିବି। ବଟ୍ ଘରକୁ ଆସିକି ଯେତେବେଳେ ବାରମ୍ବାର ରିପିଟ୍ ମୋଡ଼୍ରେ ସେ ଗୀତ ଶୁଣିଲି, ଏତେ ଟଚି ହେଇଛି ଗୀତ। ଆଉ ମୁଁ ଆର ଯେଉଁ ଗୀତ ବି ଗାଇଛି, ବାକି ଫିଲ୍ମର ସବୁ ଗୀତ ଗୁଡ଼ାକ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷେ 2 ବର୍ଷ ହେଲାଣି କମ୍ପ୍ଲେନ୍ ଆସୁଛି ଆମ ଇଣ୍ଡଷ୍ଟ୍ରିରେ କି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆଉ ଓଡ଼ିଆ ଭଳିଆ ଗୀତ ତିଆରି ହେଉନି, ବାହାର ଇଣ୍ଡଷ୍ଟ୍ରି ଭଳିଆ ଗୀତ ତିଆରି ହେଉଛି। ଏଇ ଫିଲ୍ମର ସବୁ ଗୀତ ଶୁଣିଲେ ଆପଣଙ୍କୁ ଲାଗିବ ନାଇଁ, ଏଥର ଆମେ ଓଡ଼ିଆ ଗୀତ ଶୁଣୁଛୁ। ଦୁଇଟା ଯାକ ଗୀତ ଗାଇକି ମୁଁ ବହୁତ ଖୁସି। Thank you so much Pappu ଭାଇ।
ଆଜି ଗୋଟେ ଗୀତ, କବାଲି ଗୀତର ସୁଟିଂ ହେଇଥିଲା, ଯେଉଁ ଗୀତଟିକି ଲେଖିଛନ୍ତି ସୁରେଶ ପଣ୍ଡା, ମ୍ୟୁଜିକ୍ ତ ମୁଁ କରିଛି, ଆଉ ଗାଇଛନ୍ତି ଅସୀମା ପଣ୍ଡା। ଆଜି ସେ କବାଲିରେ ଯେଉଁ ସୁଟିଂଟା ହେଉଥିଲା, ତା ଭିତରେ ଆମର ଫିଲ୍ମର ମଣ୍ଟାଜ ସଟ୍ ପଡ଼ିବ କିଛି, ଯେଉଁଗୁଡ଼ାକ ଡ୍ରାମା ସେଟ୍ ସଙ୍ଗଟା ଆଉ ନୂଆ ପ୍ରକାର କରିଛନ୍ତି ଝିଅ କବାଲି, ଆଉ ଅସୀମା ପଣ୍ଡା ନିଜେ ଆକ୍ଟିଂ କରିଛନ୍ତି ଲିଡ଼୍ରେ। ଦେଖିବେ ନିଶ୍ଚିତ, ବହୁତ ବଢ଼ିଆ ହେଇଛି ଗୀତଟି, ଅଲଗା ଢଙ୍ଗର ଗୀତଟେ। କବାଲି ମେଲ୍ ଭଏସ୍ରେ ଆପଣ ଶୁଣିଥିଲେ, କିନ୍ତୁ ଫିମେଲ୍ କବାଲି ଏଇଟା ଭଲ ଲାଗିବ। ସିନେମାଟିରେ ବହୁତ କଥା ନୂଆ ଅଛି ଯାହା ଆପଣଙ୍କୁ ଭଲ ଲାଗିବ। ପ୍ରଥମତଃ ଯେତିକି କଳାକାର ତାଙ୍କୁ ଆଗରୁ ଆପଣ ସିନେମାରେ ଦେଖିନଥିବେ। ମ୍ୟୁଜିକ୍ରେ ଏବଂ ଡିରେକ୍ସନରେ ପ୍ରଥମ ଥର ପାଇଁ ମୁଁ କାମ କରିଛି ଏବଂ ଟିକଟକ୍ରୁ ହିରୋଇନ୍କି ବାଛିଛି। ଆଉ ହିରୋ ଯଦିଓ ନୂଆ ପିଲା, କିନ୍ତୁ ବହୁତ ଏକ୍ସପିରିଏନ୍ସ ଥିଏଟରରେ, ଅଭିନୟରେ ବିଭିନ୍ନ ଜାଗାରେ ସେମାନେ କାମ କରିଛନ୍ତି, କିନ୍ତୁ ସିନେମାରେ ପ୍ରଥମ ଥର। ଚମତ୍କାର ସଙ୍ଗୀତ ହେଇଛି, ଆଇଟମ୍ ଗୀତ, ଟାଇଟଲ୍ ଗୀତ ଯାହା ବାହାରିଛି, ମୋତେ ତ ଲାଗୁଛି 2019-20 ହଲିବ ଓଡ଼ିଶା।
ଗୀତଟା ଥିଲା ଗୋଟେ କବାଲି ସଙ୍ଗ ଥିଲା, ଯେଉଁଟାକୁ ଅସୀମା ଦିଦି ଗାଇଛନ୍ତି। ବହୁତ ବଢ଼ିଆ ହେଇଛି ଗୀତଟି, ଆଉ ନିଜେ ବି ସେ ଗୀତରେ ରହୁଛନ୍ତି। ତ ବଢ଼ିଆ ଗୀତଟି ଏଇଟା, ସ୍ୟାଡ଼ ଗୀତଟେ, ବହୁତ ମାନେ ଲଭ୍ ଗୀତଟି ହେଇଛି। ଆଉ ଫିଲ୍ମ ବିଷୟରେ କହିବି, ଫିଲ୍ମ ଏପ୍ରିଲରେ ଆସୁଛି, ରିଲିଜ୍ ହେଉଛି ଏପ୍ରିଲରେ। ଯେତେବେଳେ ରିଲିଜ୍ ହେବ ଆପଣମାନେ ଆସିବେ ସମସ୍ତେ, ଆପଣଙ୍କ ପାଖ ହଲ୍ରେ ଆସିକି ନିହାତି ଦେଖିବେ ଫିଲ୍ମକୁ। ଫିଲ୍ମ ବହୁତ ବଢ଼ିଆ ଲାଗିବ। ଆମ ଫିଲ୍ମର 6ଟା ଯାକ ଗୀତ ଏତେ ସୁନ୍ଦର ହେଇଛି, ଆପଣ ଯେତେବେଳେ ଗୀତକୁ ଶୁଣିବେ ବହୁତ ଏନ୍ଜୟ କରିବେ।